ଏକତ୍ରିତ ହୋଇ, ଭାଇଚାରା ହୋଇ ଏଇ ଟେଣ୍ଟ ହାଉସକୁ ସୁଦୃଢ଼ କରନ୍ତୁ ଏବଂ ଯେତେବେଳେ ଓଡ଼ିଶାରେ କୋଣ କୋଣରେ ଅସୁବିଧା ପଡୁଛି, ସେ ଅସୁବିଧା ସମୟରେ ଯାଇକି ଲୋକଙ୍କୁ ଏଇ ସଂଗଠନ ମାନେ ସହଯୋଗର ହାତ ବଢ଼ାନ୍ତୁ ଏବଂ ସମସ୍ତେ ମିଳିମିଶିକିରି ଏକତ୍ରିତ ହୋଇ ଆମେ ଏଇ ସଂଗଠନକୁ ମଜବୁତ କରିବା ଆଜି ଆମେ ପ୍ରତିଜ୍ଞା ନେବୁ ବୋଲି ମୁଁ ଆଜି ଭୁବନେଶ୍ୱର ଭାଇମାନଙ୍କ ପାଖକୁ ଆସିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ସହ ଆପଣମାନଙ୍କୁ, ମିଡିଆ ଭାଇମାନଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆଉ ଆଜିର ଆମର ଏଇ ଯୋଉ ଆସୋସିଏସନ ମିଟିଂ, ଆପଣମାନଙ୍କୁ ଆମର ଜଣେ ବରିଷ୍ଠ ସଭ୍ୟ କହିସାରିଛନ୍ତି ଆମେ କେତେ ବର୍ଷ ହେଲା ଆରମ୍ଭ କରିଥିଲୁ, କେବେ ରେଜିଷ୍ଟ୍ରେସନ ହେଇଥିଲା, ମୁଁ ସେ ବିଷୟରେ କହୁନାହିଁ, ଆଜିର ବିଷୟରେ କହୁଛି। ଆଜିର ଉପସ୍ଥିତି, ଆମେ ପ୍ରତିବର୍ଷ ଏହିପରି ଗୋଟେ ସାଧାରଣ ସଭା କରିଥାଉ, ଯଦ୍ୱାରା କି ଆମର ଟେଣ୍ଟ ହାଉସ ଭାଇମାନେ ଉପକୃତ ହୋଇଥାନ୍ତି। ଏଇ ସାଧାରଣ ସଭା ଦ୍ୱାରା ଆମେ କିଛି ମେସେଜ ତାଙ୍କୁ ଦେଇଥାଉ, ତାଙ୍କର କାର୍ଯ୍ୟର ଆଉ ତାଙ୍କର ଯୋଉ ବ୍ୟବସାୟିକ ଇଏରେ କିପରି ଉନ୍ନତି ଆସିବ ଆଉ ଆପଣମାନଙ୍କର ସେବାରେ ଲାଗିବ, ଯେପରି ଜନସାଧାରଣଙ୍କ ସେମାନେ ସେବା କରିପାରିବେ। ବିଶେଷରେ ଆମର ହଉଛି ସେବାର କାର୍ଯ୍ୟ। ହଠାତ୍ କାହାର ଜନ୍ମଦିନ ହେଲା, ବ୍ରତଘର ହେଲା କି କାହାର କିଏ ଜଣେ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସବୁ ସମୟରେ ଆମର ବିଷୟ ଲୋଡ଼ା। ସେଥିପାଇଁ ଆମେ ଆଜି ଏଇ ମିଟିଂଟା କରିବାର ଉଦ୍ଦେଶ୍ୟ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, ଯେପରି ସମସ୍ତେ ଏକ ମନରେ ଏକ ସାଥିରେ ଆମର ଭୁବନେଶ୍ୱରଟାକୁ ଆଗେଇ ନେବା। ଭୁବନେଶ୍ୱରକୁ ଆଉ କୁହନ୍ତୁ, ଭୁବନେଶ୍ୱରରେ କହିବା ଅନୁସାରେ ତ 81-82 ମସିହାରେ ଆମର ଆସୋସିଏସନ ଆରମ୍ଭ ହେଲାଣି, ପ୍ରାୟ 400 ଉପରେ ଆମର ମେମ୍ବର ଅଛନ୍ତି, 400 ଖାଲି ଭୁବନେଶ୍ୱର। ଆମର ଓଡ଼ିଶାରେ ରହିଛି, ଅଲ୍ ଇଣ୍ଡିଆରେ ରହିଛି ଆମ ଆସୋସିଏସନ। ଆମେ ସବୁଥିରେ ଅଛୁ, ଓଡ଼ିଶା ସହିତ ରହିଛୁ, ଓଡ଼ିଶାର ବି କର୍ମକର୍ତ୍ତା ଏଠାରେ ଅଛନ୍ତି ଆଉ ଅଲ୍ ଇଣ୍ଡିଆର କର୍ମକର୍ତ୍ତା ହିସାବରେ ବି ଆମେ, କାରଣ ଆମେ ସିନିୟର ମେମ୍ବର ହିସାବରେ ଆଜି ପର୍ଯ୍ୟନ୍ତ ଆସୋସିଏସନଟାକୁ ଏତିକି ଟାଣି ଟାଣି ଆସିଛୁ। ଆପଣମାନଙ୍କର ସହଯୋଗରେ ଆମେ ଆଉ ଟିକେ ଆସୋସିଏସନକୁ ଭିଡ଼ିକି ନେବାରେ ସମର୍ଥ ହେବୁ। ଧନ୍ୟବାଦ, ଧନ୍ୟବାଦ ଆଜ୍ଞା। ଆସୋସିଏସନ ତରଫରୁ ଆମର ବିଭିନ୍ନ ବ୍ଲଡ ଇଏ କରାଯାଏ ଆଉ ରିଲିଫ ଦିଆଯାଏ, ବ୍ଲଡ ଡୋନେସନ କ୍ୟାମ୍ପ କରାଯାଏ, ରିଲିଫ କରାଯାଏ ଆଉ ଆଗକୁ ବି କରାଯିବ ଯାହା ଆସିବ।
ଦେବୀ ଟେଣ୍ଟ ହାଉସ। ମୁଁ ଭୁବନେଶ୍ୱରରେ 1979 ମସିହାରେ ଟେଣ୍ଟ ହାଉସ ଆରମ୍ଭ କଲି। ସେତେବେଳେ ଆମ ଭୁବନେଶ୍ୱରରେ 8-9 ଜଣ ଭିତରେ ଟେଣ୍ଟ ହାଉସ, 9 ଜଣ ଭିତରେ ଥିଲେ। ଭୁବନେଶ୍ୱର ଟେଣ୍ଟ ହାଉସରୁ ଆରମ୍ଭ ହେଲା 1981 ମସିହାରେ। 81 ମସିହାରେ ଆଜିକୁ ଦୀର୍ଘ 44 ବର୍ଷ ହେଲାଣି ଟେଣ୍ଟ ହାଉସ ହବା। ଆମର ରେଜିଷ୍ଟ୍ରେସନ ହେଲା 1995 ମସିହାରେ। ସିଏ ଆମେ ସେତେବେଳେ ବହୁତ ବାଧା ବିଘ୍ନରେ ବହୁତ ଲୋକଙ୍କୁ ବୁଝାସୁଝା କରି ମେମ୍ବରସିପ ଏଥର କରାଯାଉଥିଲା। ଲୋକମାନେ ଆମର ନୂଆ ନୂଆ ଟେଣ୍ଟ ହାଉସ କଲେ ବହୁତ କହିଲେ ଆମେ କାହିଁ ମେମ୍ବର ହବୁ, କଣ ହବୁ, ଏଇସବୁ ବିଭିନ୍ନ ପ୍ରକାର ଆମକୁ କୋଶ୍ଚିନ୍ କଲେ। ସେତେବେଳେ ବହୁତ ଇଏ କରି ଆମ ଜଣେ ଲୋକ ପଠେଇଲୁ। ମାସିକ ମାତ୍ର ଆମେ ସେତେବେଳେ 20 ଟଙ୍କା ଆଦାୟ କରୁଥିଲୁ ଜଣଙ୍କ ଠାରୁ। ସେ ପଇସା ବି ଜଣେ 20 ଟଙ୍କା ଦେବାକୁ ତାପରେ 2 ଥର 3 ଥର ଯିବାକୁ ପଡୁଥିଲା। ଯାହା ହଉ ବହୁତ ଦିନରେ ଆମର ବି ବହୁତ ପଇସା ପତ୍ର ଲୋକମାନେ ଆମକୁ ହଇରାଣ କରୁଥିଲେ। ପଇସା ପତ୍ର କାମ କଲେ ତାଙ୍କ ଘରକୁ ଦୌଡ଼ିବାକୁ ପଡୁଥିଲା, ଓଲା ପଇସା ହଇରାଣ କରୁଥିଲେ। ଏଥିପାଇଁ ଆସୋସିଏସନଟା ଆମକୁ ନିହାତି ଦରକାର ବୋଲି ଆମ ସେତେବେଳେ ଯୋଉମାନେ ଆମେ କରିଥିଲୁ ସେ ଆରମ୍ଭ କରି ସେତେବେଳେ କରିଥିଲୁ। ଆମେ ମାତ୍ର 9 ଜଣ ହେଇଥିଲୁ। ଏବେ ଭୁବନେଶ୍ୱର ଆମେ ବହୁତ ମେମ୍ବର ହେଇକରି ବଢି ବଢି ଆମେ ଯୋଉ ଲାଷ୍ଟ କରିଥିଲୁ 350 ଲୋକଙ୍କର କରିଥିଲୁ ମିଟିଂ। ଏବେ ଭୁବନେଶ୍ୱର ଏବେ 500 ଲୋକ ବର୍ତ୍ତମାନ ମେମ୍ବର ଆମର ଭୁବନେଶ୍ୱର ହେଲେଣି ମେମ୍ବର। ସେଥିପାଇଁ ଆମର ଟେଣ୍ଟ ହାଉସ ଓନର୍ସ ଆସୋସିଏସନ ସବୁ ଭାଇମାନଙ୍କ ସହଯୋଗ ହେଇକି ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ସମସ୍ତେ ରହିଛି। ଏଥିପାଇଁ ମୁଁ ଇଏ ଅନୁରୋଧ କରୁଛି, ସବୁ ଭାଇମାନେ ଏକାଠି ଆମର ହେଇ ଏକ ମନ ଏକ ପ୍ରାଣରେ କାମ କଲେ ଆମର ଆସୋସିଏସନ ଭବିଷ୍ୟତ ଭଲ ହବ।